ଘରୋଇ ନର୍ସିଂହୋମ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ଯୋଗୁଁ ଆଖି ବୁଜିଦେଲା ନବଜାତ ଶିଶୁ। ଡ୍ୟୁଟିରେ ଥିବା ନର୍ସ ଦିଦିଙ୍କୁ ଡାକିଲେ, କିନ୍ତୁ ଆସିବାକୁ ସେ ମନା କଲେ। ଦୀର୍ଘ ସମୟ କାନ୍ଦିବା ପରେ ଉଡ଼ିଗଲା ନବଜାତ ଶିଶୁର ପ୍ରାଣବାୟୁ। ଏବେ କାନି ପତାଇ ଜେଜେମା ମାଗୁଛି, ମୋ ନାତୁଣୀ ଜୀବନ ଫେରାଇ ଦିଅ। ସରକାରୀ ହସ୍ପିଟାଲ ଉପରେ ଭରସା ନଥିଲା। ଭାବିଥିଲେ ଟଙ୍କା ଅଧିକ ଖର୍ଚ୍ଚ ହେଉ, ବରଂ ଘରୋଇ ହସ୍ପିଟାଲରେ ଉତ୍ତମ ଚିକିତ୍ସା କରାଇବେ। କିନ୍ତୁ ଘରୋଇ ହସ୍ପିଟାଲରେ ହିଁ ନବଜାତ ଶିଶୁର ମୃତ୍ୟୁ ଘଟିଲା। ଶିଶୁଟି ଜନ୍ମ ହେବା ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଏନେଇ ରୋଗୀଙ୍କ ସମ୍ପର୍କୀୟ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ, କିନ୍ତୁ ଉପସ୍ଥିତ ନର୍ସ ଦିଦିମାନେ ଆସିଥିଲେ ଆଉ ନବଜାତ ଶିଶୁଟିକୁ ଦେଖି ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଛୁଆଟି ଅତ୍ୟଧିକ କାନ୍ଦିବାରୁ ନର୍ସ ଦିଦିଙ୍କୁ ଡାକିଥିଲେ, କିନ୍ତୁ ସେ ଆସିପାରିବେନି ବୋଲି ମନା କରିଥିଲେ। ଏମିତି କିଛି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ବର ଜିଲ୍ଲା ଚିଡ଼ିଆ ପୋଲ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରୁ ଆସିଛି ଚିକିତ୍ସା ଅବହେଳା ଅଭିଯୋଗ। କୁରୁଣିଆ ଗାଁର ଅର୍ଚ୍ଚନା ବେହେରା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଛୁଆ ମରିଗଲା।
ଯେତେବେଳେ ପେନ୍ ହେଲା ଅଧିକା, ମୁଁ କିଛି ବୁଦ୍ଧି ନ ପାଇକି ମୁଁ ସରକାରୀ ହସ୍ପିଟାଲ ଭଲ ଭଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲ ଟ୍ରିଟମେଣ୍ଟ ହେବ, ମୁଁ ଦେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଗଲି। ସେଠି ଯେତେବେଳେ ଟ୍ରିଟମେଣ୍ଟ କିଛି ନ କଲେ ଠିକ୍ରେ, ମୁଁ କହିଲି ନା, ମୁଁ ନେଇଯିବି ପ୍ରାଇଭେଟ୍ ହସ୍ପିଟାଲକୁ, ମୋର ଭଲ ଟ୍ରିଟମେଣ୍ଟ ହେବ। ଦେଇକି ମୁଁ ଦୁର୍ଗା ନର୍ସିଂହୋମକୁ ନେଇ ଆସିଲି। ଦୁର୍ଗା ନର୍ସିଂହୋମରେ ଆଡ଼ମିସନ୍ କରିଦେଲି। ମୋ ସବୁ ଡକ୍ୟୁମେଣ୍ଟସ୍ ଦେଖିକି ଆଡ଼ମିସନ୍ କରିଦେଲି। ମୋତେ କହିଲେ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ 50,000 ଟଙ୍କା ଦେଇ ଦେଇକି ଆଡ଼ମିସନ୍ କରିଦେଲା ପରେ ମୋର ଛୁଆ 3 ଦିନ ପରେ ମୋ ରାତିରେ କାଲି ମାରିଦେଲେ, କାନ୍ଦି କାନ୍ଦି ମାରିଦେଲେ।
ପିଲା ଜନ୍ମ ନେଲା ଠିକ୍, ଛୁଆ ଠିକ୍ ଥିଲା, 3 ଦିନ ହେଲା ଠିକ୍ ଥିଲା ଛୁଆ। କାଲି ସନ୍ଧ୍ୟା ସାର୍ ଆସିକି ବେଳୁତା ବି ଚିକିତ୍ସା କଲେ, କହିଲେ ପିଲା ଠିକ୍ ଅଛି। ସନ୍ଧ୍ୟାକୁ ଛୁଆ କ୍ଷୀର ଖାଇଲାନି। ଯଦି ନ ଖାଇଲା, ଆମେ ଆସିକି କହିଲେ ଯେ ସାର୍ କାହିଁକି, ଦିଦିଙ୍କୁ ଡାକିଲେ, ମାନେ ଦିଦି କାହିଁକି କ୍ଷୀର ହେଉନି, ତମେ ଆସ ଟିକେ ଚେଷ୍ଟା କରିବ। ଦେଇକି ମୋତେ କହିଲେ ତମେ ଯାଅ, ମୋତେ କହିଲେ ତମେ ଯାଅ। ମୁଁ କହିଲି କାହିଁକି ତମେ ଆସୁନାହାନ୍ତି ଟିକେ ଦେଖିବେ। ସେଇଠୁ ଆଉ ଶୁଣିଲେନି, ଆଉ ଆଇଲେନି। ତାପରେ ଫେର 10 ମିନିଟ୍ ପରେ ଫେର ଗନି, ଫେର ଯାଇକି କବାଟ ବାଡ଼େଇ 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 ଆଉ ଶୁଣିଲେନି।
ଦୀର୍ଘ ସମୟ ହସ୍ପିଟାଲ ସାମ୍ନାରେ ଉତ୍ତେଜନା ଲାଗି ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଚଳାଇଛି। ତେବେ କେଉଁ ପରିସ୍ଥିତିରେ ନବଜାତ ଶିଶୁଟିର ମୃତ୍ୟୁ, ତାହା ହୁଏତ ଡ୍ୟୁଟିରେ ଥିବା କର୍ମଚାରୀ ବା ହସ୍ପିଟାଲ କର୍ତ୍ତୃପକ୍ଷ ହିଁ କହିପାରିବେ।
ନା ମାନେ ଏମାନେ ଯାହା କହୁଛନ୍ତି ସେରକମ ସବୁ ଭୁଲଭାଲ କହୁଛନ୍ତି। ଯେତେବେଳେ ଏମାନେ ଜାଣିପାରିଲେ ଯେ ପ୍ରୋବ୍ଲେମ୍ ଅଛି, ଏମାନେ ବି ସିଷ୍ଟର ବି ଦେଖିକି ଯାଇଛି, ଯେ କହିକି ଯାଇଛି ଫିଡ଼୍ କରିକି ଆସ, ଫିଡ଼୍ କରିଦିଅ ତାକୁ। ତ ଇଏ ଫିଡ଼୍ କରିଛନ୍ତି। ତାପରେ ମାନେ କିଛି ହେଇଛି, ଏମାନେ ଜାଣିପାରିଲେ ଯେ କିଛି ମାନେ ଇଏ ନାହିଁ, ଚେତନା ବୋଲେ ଜଣାପଡ଼ିଲା ନାହିଁ ବୋଲି। ତ ଇଏ ଫେର ଗଲେ, ତ ଫେର ଡକ୍ଟର ବି ସାଙ୍ଗେ ସାଙ୍ଗେ ଫୋନ୍ କରାଗଲା। ଡକ୍ଟର ବି ଆସିକି କହିଲେ ଯେ ଏଇ ପ୍ରୋବ୍ଲେମ୍ ହେଇଛି। ମାନେ ସେ ବେଶୀ ତାଙ୍କୁ ଜବରଦସ୍ତି ଫିଡ଼ିଂ କରାହେଇଛି ମାନେ ଛୁଆକୁ। ସେ କହୁଛନ୍ତି ନା, ସେମିତି କିଛି, ଆମ ତ ଛୁଆ ଠିକ୍ ଥିଲା। ଆଉ ଠିକ୍ ଥିଲା ବୋଲି କ'ଣ କିଏ ଜାଣିକି ତ କିଛି କରିବନି। ବେଶୀ ଫିଡ଼୍ କରାହେଇଛି ମାନେ ଜବରଦସ୍ତି ତାକୁ ଫିଡ଼୍ କରିଦିଆଯାଇଛି। ସେଇଟା ଆମ ପାଇଁ ମ୍ୟୁକସ୍ ସେକେଟଟା ବି ଅଛି।
ପୋଲିସ ଏବେ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏଇ ନର୍ସିଂହୋମରେ, ଆଉ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି ଯେ କିଭଳି ପିଲାଟିର ମୃତ୍ୟୁ ହେଇଛି, ଆପଣ ଅଭିଯୋଗ କରନ୍ତୁ, ଆଉ ଅଭିଯୋଗ ପାଇଲା ପରେ ଇଏ ମାମଲା ହେବ ଆଉ ଯେଉଁ ନର୍ସିଂହୋମ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଅପେକ୍ଷା ଯେଉଁ କଥାଟିକୁ କେତେ ଗୁରୁତ୍ୱ ନେଉଛି ପୋଲିସ ଆଉ ଏ ନର୍ସିଂହୋମ ଉପରେ କେତେ ପଦକ୍ଷେପ ନେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।